ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ କ୍ରିଷ୍ଣା ମଦବାର୍ କର୍ମଚାରୀଙ୍କୁ ଛୁରା ମାରି ହତ୍ୟା କରାଯାଇଛି। ହତ୍ୟା ଘଟଣାରେ 6 ଜଣ ହତ୍ୟାକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଥାଉକି, ଖୋର୍ଦ୍ଧା ପାଢ଼ୀ ବାର୍ ନିକଟରେ ମଙ୍ଗଳବାର ସନ୍ଧ୍ୟାରେ ଘଟିଥିଲା ହତ୍ୟାକାଣ୍ଡ। ଖୋର୍ଦ୍ଧା ବାର୍ ନିକଟରେ ଖୋର୍ଦ୍ଧା ଉପରସାହିରୁ ଅଜୁ ଓରଫ ଅମିୟ ବାରିକ ନାମକ ଯୁବକଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ଛୁରାମାଡ଼ କରାଯାଇଥିଲା। ଘଟଣାସ୍ଥଳରେ ଅଜୁର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିଲା। ଅଭିଯୁକ୍ତମାନେ ବ୍ୟବହାର କରିଥିବା ମୋବାଇଲ ଫୋନକୁ ଟ୍ରାକିଂ କରି ନୟାଗଡ଼ ଜିଲ୍ଲା ରଣପୁର ଥାନା ସିକୋ ଜଙ୍ଗଲ ମଧ୍ୟରୁ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଧରା ପଡ଼ିଥିବା ଅଭିଯୁକ୍ତମାନଙ୍କୁ ଜେରା କରିବା ସମୟରେ ଏଥିରେ ଏହି ହତ୍ୟାକାଣ୍ଡ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟାକାରୀମାନେ ହତ୍ୟାକାଣ୍ଡର ବ୍ୟବହାର କରିଥିବା BMW car number HR 26 BG 1145, ଦୁଇଟି ଛୁରୀ, ମୋବାଇଲ ଫୋନ୍ ଜବତ କରି 6 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର କାରଣ କେବଳ ନିଜକୁ ଆଧିପତ୍ୟ ଏବଂ ଦାଦା ବୋଲି ପରିଚୟକୁ ଜାହିର କରିବାକୁ ଯାଇ ହତ୍ୟାକାଣ୍ଡ ହୋଇଛି ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
PS case number 243/2020 under section 302, 34 IPC oblique 25, 27 arms ଆକ୍ଟରେ ଆମେ ଗୋଟିଏ କେସ୍ ରୁଜୁ କରିଥିଲୁ। ସେଇ କେସ୍ର ତଦନ୍ତରେ ଜଣାପଡ଼ିଲା, ଉକ୍ତ ଦିନ ସନ୍ଧ୍ୟା 5ଟା ବେଳକୁ ତିନି ଜଣ ଦୁର୍ବୃତ୍ତ ଗୋଟିଏ BMW କାରରେ ଆସିକି ଯେଉଁ NH 216 number NH ସାଇଡ଼ରେ ଯେଉଁ ଅଛି ପାଢ଼ୀ ବାର୍, ସେଠାରେ ଥିବା ବାର୍ ପାଖରେ ଆଣିକି ଗାଡ଼ିଟିକି ପାର୍କ କରିଥିଲେ ବାର୍ର ସାମ୍ନାରେ। ସେଇଠି ଯେଉଁ ପାର୍କିଂକୁ ନେଇକି ସେଠିକାର ସିକ୍ୟୁରିଟି ଗାର୍ଡ଼ ଏବଂ ସେ ଦୁର୍ବୃତ୍ତମାନଙ୍କ ଭିତରେ ବଚସା ହେଇଥିଲା। ସେଇ ବଚସା ଭିତରେ ଦୁର୍ବୃତ୍ତମାନେ ଆ ସାଙ୍ଗରେ ଠେଲାପେଲା କରିଥିଲେ ଏବଂ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ର ପାଟି ଶୁଣିକି କିଛି ଲୋକ ସେଠି ଏକତ୍ରିତ ହେଲେ, ସେମାନଙ୍କୁ ଦେଖିକି ଦୁର୍ବୃତ୍ତମାନେ ସେଠାରୁ ପଳେଇ ଯାଇଥିଲେ। ତାର ଅଧଘଣ୍ଟା ପରେ 5ଟା 35 ସମୟରେ ଦୁର୍ବୃତ୍ତମାନେ ଆଉ ତାଙ୍କର ତିନି ଜଣ ସହଯୋଗୀକୁ ଏକାଠି କରି ଆସି ହଠାତ୍ ସେଠାରେ ବସିଥିବା ବାରର ଦୁଇ ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ତା ଭିତରୁ ଜଣେ ଦୌଡ଼ି ପଳେଇ ଯାଇଥିଲା ଏବଂ ଏଇ ଯେଉଁ ଅଂଶୁମାନ ବାରିକର ବାପା ଅମିତ ବାରିକ, ସେ ଅମିୟ ବାରିକ ଆଲିଆସ୍ ଅଜୁ ବାରିକ ଦୌଡ଼ିକି ଯାଇପାରିଲାନି। ତାକୁ ସେଠାରେ ସେମାନେ ନିର୍ମମ ଭାବରେ ଛୁରୀ ଭୁସି ତାକୁ ହତ୍ୟା କରିଥିଲେ। ଏଇ କେସ୍ରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ମୋର ଜିଲ୍ଲାର ଆମର ସମସ୍ତ ଆଡ଼ିସନାଲ SP, SDPO, IIC ଏବଂ ସମସ୍ତ ହେଡ଼କ୍ୱାର୍ଟର DSP ମାନେ ମଧ୍ୟ ସେଠାକୁ ଯାଇଥିଲୁ। ସେଠାରେ ଆମେ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇଥିଲୁ ଏବଂ ତାପରେ ଆମେ ସେଠାରେ ଥିବା ଗୋଟାଏ CCTV ଫୁଟେଜକୁ ଆଧାର କରି ଆମେ ମୁଦଲାମାନଙ୍କର ଗତିବିଧି ଏବଂ ମୁଦଲାମାନଙ୍କୁ ଆମେ ଠାବ କରିପାରିଥିଲୁ ଏବଂ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଥିଲୁ ଏବଂ ପରେ ଜାଣିପାରିବାକୁ ପାଇଥିଲୁ ଯେ ସେମାନେ ବିଲଙ୍ଗସ୍ ଟୁ ଆମର ନୟାପଲ୍ଲୀ ଥାନା, ଯେଉଁଟା ଭୁବନେଶ୍ୱର କମିଶନର ଅଣ୍ଡରରେ। ସେଥିପାଇଁ ନୟାପଲ୍ଲୀ IICର ସହଯୋଗ ନେଇଥିଲୁ ଏବଂ ତା ଦ୍ୱାରା ସିଏ ଆମକୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଥିଲେ। ତଦନ୍ତ ବେଳେ ଆମେ ଜାଣିଲୁ ଯେ ସେଠିକାର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ନିକୁ ଆଲିଆସ୍ ମୃତ୍ୟୁଞ୍ଜୟ ନାୟକ, ବାପା କୃଷ୍ଣଚନ୍ଦ୍ର ନାୟକ ଏବଂ ତାର ଭାଇ ଚିକୁ ଆଲିଆସ୍ ଦୁର୍ଯ୍ୟୋଧନ ନାୟକ, ଧନଞ୍ଜୟ ନାୟକ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସହିତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁ ହେଲା ଅମିତ ପ୍ରଧାନ ଏବଂ ବିଞ୍ଝାରପୁର ଯାଜପୁରର ଗୋଟିଏ ପିଲା ଯାହା ନାଁ ଗଗନ, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲା। ଏବଂ ଆମର ଏଠି ତଦନ୍ତ ବେଳେ ଜଣାପଡ଼ିଲା ଯେ ଖୋର୍ଦ୍ଧାର ଦୁଇ ଜଣ ପିଲା ଟାଉନ ପାଖର, ଗୋଟାଏ ହେଲା ଦଳେଇପୁଟ ଏବଂ ଗୋଟାଏ ଲୋକେଶ୍ୱରପୁରର, ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଆମେ ପାଞ୍ଚଟି ଟିମ୍ ଗଠନ କରିଥିଲୁ। ସେଇ ପାଞ୍ଚଟି ଟିମ୍ ଗଠନ କରିବା ପରେ ଆମେ ବିଭିନ୍ନ ଜାଗାକୁ ରେଡ୍ କରିଥିଲୁ। ଆଣିଛୁ କାହିଁକି ନା ସେମାନେ ଜାଣିଲା ପରେ ମଧ୍ୟ ତା ସାଙ୍ଗେ ଯାଇଛନ୍ତି। ଛୁରୀ କିଣା ହେଇଛି, ଛୁରୀ କିଣିକି ଆଣିକି ଏମାନେ ଦେଇଛନ୍ତି, ଚିକୁ ଦେଇଛି ମୃତ୍ୟୁଞ୍ଜୟକୁ ଆଉ ୟାକୁ ଅମିତକୁ। ତାପରେ ସେଠୁ ଯେତେବେଳେ ବାହାରିକି ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଏମାନେ ଯାଉଛନ୍ତି, ତାଙ୍କ ୱିଥ୍ the knowledge ଯାଇଛନ୍ତି ବୋଲି ଆମେ ସେଇଥିପାଇଁ ତାଙ୍କୁ ମଧ୍ୟ ଏଇ କେସ୍ରେ ସଂଶ୍ଳିଷ୍ଟ କରୁ।
ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ଆଇଆର୍ସି ଭିଲେଜର ମୃତ୍ୟୁଞ୍ଜୟ ନାୟକ ଓ ଧନଞ୍ଜୟ ନାୟକ ଦୁଇ ଭାଇ, ନୟାପଲ୍ଲୀ ବେହେରା ସାହିର ଅମିତ କୁମାର ପ୍ରଧାନ, ନୟାପଲ୍ଲୀର ନନ୍ଦନ ବେହେରା, ଖୋର୍ଦ୍ଧା ଦଳେଇପୁଟର ରାକେଶ କୁମାର ସାହୁ ଓ ଖୋର୍ଦ୍ଧା ଲୋକେଶ୍ୱରପୁରର ଦେବକାନ୍ତ ଦାସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭୁବନେଶ୍ୱର ନୟାପଲ୍ଲୀର ଦୁଇ ଭାଇ ମୃତ୍ୟୁଞ୍ଜୟ ଓ ଧନଞ୍ଜୟ। ଏମାନେ ଦୁଇ ଭାଇ। ଏମାନେ ଭୁବନେଶ୍ୱରରେ ଜାଗାବାଡ଼ି ବ୍ୟବସାୟ କରି ଦାଦାଗିରି କରି ନିଜକୁ ଡନ୍ ବୋଲି ପରିଚୟ ଦେବାକୁ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି। ମୃତ୍ୟୁଞ୍ଜୟ ଓ ଧନଞ୍ଜୟ ନାମରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅନେକ ମାମଲା ରହିଛି। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।